ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳେ ମୁଁ ଫୁଲ ତୋଳିଲା ବେଳେ ଦେଖିଲି ଗୋଟେ କାଉ ଗଛରେ ବସି ବୋବଉଛି। ଆଉ ମୋ ମାଆ କୁହେ, କାଉ ବୋବେଇଲା ମାନେ ଘରକୁ କେହି ନା କେହି ଆସିବେ। ଦେଖାଯାଉ ଆଜି ଆମ ଘରକୁ କିଏ ଆସୁଛନ୍ତି। ମାମା ଏପଟରେ ଠାକୁର ପୂଜା କରିଚାଲିଛନ୍ତି ଆଉ ସେପଟରେ ଗୁଗୁ ତାର ବସିକି ଠାକୁରଙ୍କୁ ଅନେଇ ରହିଛି। ଦେଖୁନାହାନ୍ତି, କେତେ ନିରୀହ ଭାବରେ ସେ ଜଗାଙ୍କୁ ଚାହିଁ ରହିଛି। ଆଉ ମାମା ଝଟପଟରେ ଆସିକି ତାକୁ ଗାଧେଇ ପାଧେଇ ଦେଇଥିଲେ ଆଉ ମୁଁ ସେମିତି ଝଟପଟରେ ତାକୁ ଟିକେ ସଜବାଜ କରିଦେଇଥିଲି, କାହିଁକିନା ଆଜି ପା ଆମ ଘରକୁ କେହି ଜଣେ ଆସିବାର ଅଛି। ଜଲ୍ଦି ଜଲ୍ଦି ରୋଷେଇ ଘରକୁ ଯାଇକି ମୁଁ ରୋଷେଇ କରିଦେଇଥିଲି। ଡାଲି, ଭେଣ୍ଡି ଗୋଟା ଭଜା, ଜହ୍ନି ଗୋଟା ଭଜା, କଲରା ଚିପ୍ସ ଏସବୁ କରିସାରିଲା ପରେ କୁଣିଆଙ୍କୁ ଅପେକ୍ଷାରେ ରହିଥିଲି, କେତେବେଳେ ସେମାନେ ଆସିବେ। ଅପେକ୍ଷା କରି କରି ଦିନ 2ଟା ହେଇଯାଇଥିଲା, କିନ୍ତୁ ସେମାନଙ୍କର ଦେଖା ଦର୍ଶନ ନଥିଲା। ହଠାତ୍ କିନା ଦେଖିଲା ବେଳକୁ ସେମାନେ ଆସି ପହଞ୍ଚି ଯାଇଛନ୍ତି। ଯାହା ବାରିଆଡ଼େ ଥିଲା ସବୁଯାକ ଖାଇ ଖୁଇକି ଆରାମସେ ବସିକି ଗପସପ କରିକି ସେମାନେ ତାଙ୍କ ଘରକୁ ବାହାରି ଗଲେ। ଫାଇନାଲି ଆମ କୁଣିଆ ଆସି ଯାଇଥିଲେ ଗୁଗୁକୁ ଦେଖା କରିବା ପାଇଁ। ତା ଜେଜେ ଆସିଥିଲା, ତାଙ୍କ ସହ ସେ ବହୁତ ସାରା କଥାବାର୍ତ୍ତା ହେଇଥିଲା।